Hi friends, welcome back to my channel Rishi ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବବଲୁ। ରାତି ପାହିଲେ ନୂଆବର୍ଷ। ଏହି ନୂଆବର୍ଷ ଉପଲକ୍ଷେ ମୋର ଅଗଣିତ ଦର୍ଶକମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଏକ ନୂଆ ରୂପରେ ଭିଡ଼ିଓ ନେଇ ଆସିଛି। ନୂଆ ବର୍ଷ ପାଇଁ ପୁରୀ ଚଳଚଞ୍ଚଳ, କିପରି ରହିଛି ପୁରୀର ବ୍ୟବସ୍ଥା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆବର୍ଷ ପାଇଁ ପୁରୀ ଜଗନ୍ନାଥ ଧାମରେ ଲୋକଙ୍କର ପ୍ରବଳ ଭିଡ଼। ସେଥିପାଇଁ ପୁରୀ ଦାଣ୍ଡ ସଦାସର୍ବଦା ଚଳଚଞ୍ଚଳ। ପୁଲିସ ବାବୁଙ୍କ ସାହାଯ୍ୟ କ୍ରମେ କଡ଼ା ସୁରକ୍ଷା ମଧ୍ୟ କରାଯାଇଛି, ଯାହାକି ଲୋକମାନଙ୍କର ଯାତାୟାତ ପାଇଁ କୌଣସି ଅସୁବିଧା ହେବ ନାହିଁ। ଆପଣମାନେ ଯେଉଁ ବ୍ୟାରିକେଡ଼ ଦେଖୁଛନ୍ତି, ଏ ବ୍ୟାରିକେଡ଼ଟି ମାର୍କେଟ ଛକରୁ ମନ୍ଦିର ପର୍ଯ୍ୟନ୍ତ ବିସ୍ତୃତ ହୋଇଛି, ଯାହାକି ଲୋକମାନଙ୍କ ସୁବିଧା ପାଇଁ କରାଯାଇଛି। ଏଇ ଯେଉଁ ମଝିରେ ମଝିରେ ଫାଙ୍କା ରହିଛି, ତାହା ଲୋକମାନଙ୍କର ଯାତାୟାତ କରିବା ପାଇଁ ରାସ୍ତା ରଖାଯାଇଛି। ଆଉ ଏଇଥିରେ ଏଇ ଯେଉଁ ବ୍ୟାରିକେଡ଼ରେ ଆପଣମାନେ ମାର୍କେଟ ଛକରୁ ମନ୍ଦିର ପର୍ଯ୍ୟନ୍ତ ଯିବେ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସୁବିଧାର ବ୍ୟବସ୍ଥା। ବର୍ତ୍ତମାନ ସମୟ ସକାଳ 10ଟା। 10ଟାରେ ଆମର ପିଲାମାନଙ୍କର, ସ୍କୁଲ ପିଲାମାନଙ୍କର ପ୍ରବଳ ଭିଡ଼ ବର୍ତ୍ତମାନ ଆସୁଛନ୍ତି। ବହୁ ଦୂର ଦୂରାନ୍ତରୁ ସ୍କୁଲ ପିଲା, କଲେଜ ପିଲା ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି। ତେଣୁ ପିଲାମାନଙ୍କର ପ୍ରବଳ ଭିଡ଼ ରହୁଛି, ଯାହାକି ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସାମ୍ନାରେ ଲାଇନ୍ ଅନୁସାରେ ଭିତରକୁ ପ୍ରବେଶ କରୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଭିଡ଼ିଓଟି ଏଠି ଶେଷ କରୁଛୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।